ମୋ ଥାଳି ନିଅନ୍ତୁ।
ନାଇଁ ପଣ୍ଡିତେ, ମୋ ଥାଳି ନିଅନ୍ତୁ।
ନାଇଁ ନାଇଁ ପଣ୍ଡିତେ, ଆଗେ ମୋ ଥାଳି ନିଅନ୍ତୁ।
ମୋ ଥାଳି ନିଅନ୍ତୁ।
ମୁଁ ଘରର ବଡ଼ ବୋହୂ, ଆଗେ ମୋ ଥାଳି ପୂଜା ହବ। ଘରର ବଡ଼ ବୋହୂ ହିସାବରେ ପ୍ରତିବର୍ଷ ଅଭିଷେକରେ ମୁଁ ଭୋଗ ଚଢ଼େଇ ଆସୁଥିଲି, ଏଥିପାଇଁ ପ୍ରଥମେ ମୋ ଥାଳି ନିଅନ୍ତୁ।
ନାଇଁ ପଣ୍ଡିତେ, ମୋ କଥା ଶୁଣନ୍ତୁ। ଚୌଧୁରୀ ପରିବାର ଏବେ ଦି ଭାଗ ହେଇଯାଇଛି। ଏ ବର୍ଷ ମୋ ଭୋଗ ଲାଗିବ, ଏଥିପାଇଁ ପ୍ରଥମେ ମୋ ଥାଳି ନିଅନ୍ତୁ।
ମୋ ଥାଳି ଆଗେ ନିଅନ୍ତୁ।
ମୋ ଥାଳି ନିଅନ୍ତୁ।
ନାଇଁ ନାଇଁ ପଣ୍ଡିତେ, ଆଗେ ମୋ ଥାଳି ନିଅନ୍ତୁ।
ହେ ଭଗବାନ, ଭଗବାନଙ୍କ ଭୋଗ ପାଇଁ ବି ଏଇ ଦି ଜଣ ଝଗଡ଼ା ଆରମ୍ଭ କରିଦେଲେଣି। ଟିକେ ବି ତମମାନଙ୍କୁ ଲାଜ ଥିଲେ ଏମିତି ହେଇନଥାନ୍ତ।
ପଣ୍ଡିତେ, ମୋ ଥାଳି ନିଅନ୍ତୁ।
ନାଇଁ ପଣ୍ଡିତେ, ମୋ ଥାଳି ନିଅନ୍ତୁ।
ପ୍ରଥମେ ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ। ବୋଧେ ଆପଣମାନଙ୍କ ଭଳି ଲୋକମାନଙ୍କ ପାଇଁ ଭଗବାନ ସମସ୍ତଙ୍କୁ ଦି ଦିଟା ହାତ ଦେଇଛନ୍ତି। ଦିଅନ୍ତୁ, ଆପଣମାନେ ଦି ଜଣ ଯାକ ଏକା ସାଥିରେ ଥାଳି ଦିଅନ୍ତୁ। ଆପଣମାନଙ୍କ ପରିବାର ଭିତରୁ କିଏ ଆଳତି କରିବାକୁ ଆସିବେ?
ପଣ୍ଡିତେ, ମୁଁ ଆସିବି।
ମୁଁ ଆସିବି ପଣ୍ଡିତେ।
ନାଇଁ ପଣ୍ଡିତେ, ମୁଁ ହିଁ ଆଳତି କରିବି।
ପ୍ରଥମେ ମୁଁ ଆଳତି କରିବି।
ପଣ୍ଡିତେ, ଚୌଧୁରୀ ପରିବାର ଯେତେବେଳେ ଦି ଭାଗ ହେଇସାରିଛି, ଏବେ ଆମେ ଅଲଗା ଅଲଗା ଆଳତି କରିବୁ।
ମମି ପ୍ଲିଜ, କମ ସେ କମ ମନ୍ଦିରରେ ତ ଭାଗ ବଣ୍ଟା କଥା ଉଠାନ୍ତୁନି। ମନ୍ଦିରରେ ଆମେ ସମସ୍ତେ ମିଶିକି ପୂଜା କରିପାରିବା।
ସୁନୟନା, ତୁ ଯଦି ମୋ ହଁରେ ହଁ ନ ମିଶେଇ ପାରିବୁ, ତାହେଲେ ମୌନ ବ୍ରତ ପାଳନ କର।
ଦେଖନ୍ତୁ, ଇଏ ହେଲା ମନ୍ଦିର, ଭଗବାନଙ୍କ ଜାଗା। ଏଠି ଆପଣମାନେ ଝଗଡ଼ା କରନ୍ତୁନି। ଗୋଟେ କାମ କରନ୍ତୁ, ମୁଁ ଏବେ ଆଳତି ଆରମ୍ଭ କରୁଛି। ଆପଣଙ୍କର ଦି ପରିବାର ଭିତରୁ ଗୋଟେ ଗୋଟେ ଯୋଡ଼ି ପୂଜାରେ ସାମିଲ ହୁଅନ୍ତୁ।
ଚୌଧୁରୀ ବାବୁ।
ସରି ବୁଲବୁଲ ଦେବୀ, ମୁଁ ତମ ସାଥିରେ ପୂଜାରେ ରହିପାରିବିନି। ବିବେକ, ସୁନୟନା, ତମେ ଦି ଜଣ ଯାଅ ଆଳତି କର।
ରୁଦ୍ର।
ଛନ୍ଦିତା, ମୁଁ ଏ ଅଲଗା ଅଲଗା ପୂଜାରେ ତମମାନଙ୍କ ସହିତ ସାମିଲ ହେବାକୁ ଚାହୁଁନି। ତମମାନେ ଯାଅ, ପୂଜା କର।
ପ୍ରିୟା, ବିକାଶ, ତମେ ଦି ଜଣ ଯାଅ।
ଶିବଂ ଶିବଂ ମହାଦେବଂ, ଶିବଂ ଶିବଂ ମହାଦେବଂ, ଶିବଂ ଶିବଂ ମହାଦେବଂ, ଶିବଂ ଶିବଂ ମହାଦେବଂ। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं।
ଆଜି ତମ ପାଖରେ କେବଳ ଗୋଟିଏ ହିଁ ପ୍ରାର୍ଥନା କରୁଛି, ଗୋଟିଏ ହିଁ ଅନୁରୋଧ କରୁଛି, ଆମ ପରିବାରକୁ ଏକ କରିଦିଅନ୍ତୁ।
तं नमामि।
ବ୍ୟସ୍ତ ହେବାର କିଛି ନାହିଁ। ଏଇ ଗୋଟିଏ ଥାଳିକୁ ଚାରି ଜଣ ଯାକ ଏକା ସାଙ୍ଗରେ ଧର।